ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲା, ଆମେ ଆଜିର ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓସ୍ ୟୁଟ୍ୟୁବରେ ଛାଡ଼ିଲେଣି, ସେଠାରେ ଆମେ ସବୁଯାକ MCQ ସିରିଜ୍କୁ ସରେଇଛେ ଏବଂ ନେକ୍ସଟ ଆମର କ'ଣ ନା ସବଜେକ୍ଟିଭ ସିରିଜ୍ ବି ଷ୍ଟାର୍ଟ ହେଇଗଲାଣି, ଯେଉଁଟାରେ କି ଆମେ ଅଲରେଡ଼ି ସରଳ ସମୀକରଣ, ଦ୍ୱିଘାତ ସମୀକରଣ ଏବଂ ବୃତ୍ତ ଏତିକି ଚାପ୍ଟର ଯାଏ ଆମର ସବଜେକ୍ଟିଭ ସିରିଜ୍କୁ ବି ଛାଡ଼ି ଦେଇଛେ। ନେକ୍ସଟ ଆମର ଟପିକ୍ ରହିଲା କିଏ ନା ବୃତ୍ତର ସ୍ପର୍ଶକ। ଆଜି ଆମେ ବୃତ୍ତର ସ୍ପର୍ଶକର କ୍ୱେଶ୍ଚିନ୍ ଯାକ ଦେଖିବା ଏବଂ ବୃତ୍ତର ସ୍ପର୍ଶକର MCQ ତ ସରିଯାଇଛି। ତ ଆମେ ଆଜି କ'ଣ କରିବା ନା ତାର ଲଙ୍ଗ କ୍ୱେଶ୍ଚିନ୍ ଯାକ ଟିକେ ଦେଖିବା କି ସେଟାରୁ କେମିତି ପଢ଼ିପାରିବ ଏକ୍ଜାମରେ ଆଉ କ'ଣ କ'ଣ ସବୁ ପଚାରିଥାଏ। ତ ପିଲେ, ପ୍ରାୟତଃ ତମର ବୁକ୍ରୁ ହିଁ ଆସିଥାଏ, ତ ବୁକ୍ରୁ ହିଁ କ୍ୱେଶ୍ଚିନ୍ ଯାକ ଏଇଟାର କିଛି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି, ଯେଉଁଟାକୁ କି ଆମେ ଆଜି କଭର ଅପ୍ କରିବା। ତ ପିଲେ, ଫର୍ଷ୍ଟ କ୍ୱେଶ୍ଚିନ୍ ତମ ପାଇଁ କ'ଣ ନା ଏକ ସାମାନ୍ତରିକ କ୍ଷେତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତରେ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରଟି ଗୋଟିଏ ରମ୍ବସ୍ ହବ। ରମ୍ବସ୍ ହବା ପାଇଁ କ'ଣ କଣ୍ଡିସନ ଥିଲା ପିଲେ? ନା ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ନା ଏବିଟା ଡିସି ସାଙ୍ଗରେ ସମାନ ଏବଂ ସିଡିଟା ବିସିଟା ସିଡି ସାଙ୍ଗରେ, ସିଡିଟା ଡିଏ ସାଙ୍ଗରେ, ଏମିତି ଟାଇପ୍ର ଆମକୁ ଏଇଟା ପ୍ରମାଣ କରିବାର ଅଛି, ରାଇଟ୍? ଏବେ ସେଟା ଗୋଟେ ଏବିଟା ଏଡି ସାଙ୍ଗେ ସମାନ ହେଇଗଲା ମାନେ ଆମେ କହିଦେବା କି ଏଇଟା ରମ୍ବସ୍ ବୋଲି। ତ ସବୁଠୁ ଫାର୍ଷ୍ଟରେ ପିଲେ, ଏପିଟା ଦେଖ ଏଏସ୍ ସାଙ୍ଗରେ ସମାନ ହବ। କାହିଁକି? କାହିଁକି ନା ଗୋଟେ ବହିସ୍ଥ ବିନ୍ଦୁରୁ ଯେତେବେଳେ ଗୋଟେ ଆମେ ଦିଟି ସ୍ପର୍ଶକ ଆଙ୍କିଥାଉ, ସେ କ'ଣ ହେଇଥାଏ ନା ସେଇ ଦିଟି ସ୍ପର୍ଶକ ସମାନ ହେଇଥାନ୍ତି କିମ୍ବା ଯୋଉ ବିନ୍ଦୁରେ ସେମାନେ ସ୍ପର୍ଶ କରନ୍ତି ସେଇଟା ସମାନ ହେଇଥାଏ, ରାଇଟ୍? ତ ଏପିଟା ଏଏସ୍ ସାଙ୍ଗରେ ସମାନ, ସେମିତି ଡିଏସ୍ ଟା ଡିଆର୍ ସାଙ୍ଗରେ ସମାନ ଏବଂ କ୍ୟୁସି ଟା କ୍ୟୁଆର୍ ସାଙ୍ଗରେ ସମାନ, ବିକ୍ୟୁ ଟା ବିପି ସାଙ୍ଗରେ ସମାନ। ଏ ସବୁ ଯାକ ସମାନ ହେଇଗଲେ ତେବେ ଆମେ ଆଡ୍ କରିଦେବା। ଏପି ପ୍ଲସ୍ ବିପି କୁ କ'ଣ ଆଡ୍ କରିବା? ସିଆର୍ ପ୍ଲସ୍ ଡିଆର୍ ସାଙ୍ଗରେ ଆଡ୍ କରିଦେଲେ ଆମକୁ କ'ଣ ମିଳିବ? AP plus BP plus CR plus DR ମାନେ କ'ଣ ଆମକୁ ମିଳିଲା? ଏପି ପ୍ଲସ୍ ବିପି ହେଉଛି କିଏ ନା AB, CR plus DR କିଏ? CD, AS plus SD କିଏ? ଏଇଟା, ବିକ୍ୟୁ ପ୍ଲସ୍ ସିକ୍ୟୁ କିଏ ନା ଏଇଟା। ତ ଆମେ କ'ଣ ଏବେ କରିଲେ ପିଲେ? ଦେଖ, ଏଇଟା ସବୁ ଯାକ ଆଡ୍ କରିଦେଲେ ଆମକୁ କ'ଣ ମିଳିଲା? এবି ପ୍ଲସ୍ ସିଡିଟା ଏଡି ପ୍ଲସ୍ ବିସି ସାଙ୍ଗରେ ସମାନ ବୋଲି ମିଳିଲା, ରାଇଟ୍? କିନ୍ତୁ ଏଟା ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ରରେ ବିପରୀତ ବାହୁ କ'ଣ ହେଇଥାଏ? ସମାନ ହେଇଥାଏ। ତ ଏବିଟା ଏଡି ସାଙ୍ଗରେ ସମାନ ପଳେଇ ଆସିଲା। ତ ଏଇଠୁ ଆମେ କ'ଣ କହିପାରିବା ନା ABCDଟା ଗୋଟିଏ ରମ୍ବସ୍ ବୋଲିକିରି ଆମେ କହିପାରିବା। ନେକ୍ସଟ, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବହିସ୍ଥ ଏକ ବିନ୍ଦୁ ହେଉଛି ପି। ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ PA ଏବଂ PB ଓପିର ଦୈର୍ଘ୍ୟ ବ୍ୟାସ ସହିତ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ABP ଗୋଟେ ସମବାହୁ। ଠିକ ଅଛି ପିଲେ, ଏମିତି ଗୋଟେ ବୃତ୍ତ ଅଛି, ତା ଭିତରେ ଗୋଟେ ସମବାହୁ ଅଛି। ପି ବହିସ୍ଥ ବିନ୍ଦୁରୁ ଦୁଇଟି ମାନେ ସ୍ପର୍ଶକ ବାହାରିଛନ୍ତି, ଏ ବି ବିନ୍ଦୁରେ ସ୍ପର୍ଶ କରୁଛନ୍ତି ସେମାନେ। ତାପରେ ନେକ୍ସଟ ଏବେ ଦେଖ, ଏଇଠି କ'ଣ ହବ ନା ଏଙ୍ଗେଲ OAP ଟା କେତେ ଆସିବ? 90 ଡିଗ୍ରୀ ଆସିବ, ରାଇଟ୍? OPA ଟା କେତେ ଆସିବ? OAP ଟା କେତେ ଆସିବ? 90 ଡିଗ୍ରୀ। ଏବେ OPA ଯଦି ଦେଖିବାକୁ ଯିବା ପିଲେ, ଏଇଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମକୁ ଏଠି କ'ଣ ପ୍ରମାଣ କରିବାକୁ କହିଛି ନା ତ୍ରିଭୁଜ ABP ଗୋଟେ ସମବାହୁ ତ୍ରିଭୁଜ ବୋଲିକିରି ଆମକୁ ପ୍ରମାଣ କରିବାର ଅଛି, ରାଇଟ୍? ତ ଏବେ ଦେଖ, OPA ତ୍ରିଭୁଜ OPA ରେ ଦେଖ, ଯଦି ସାଇନ୍ ପକେଇବା, ସାଇନ୍ OPA ପକେଇବା, ଏଇଟା କ'ଣ ଆସିବ ନା P Bai H। ସାଇନ୍ଟା ହେଉଛି P by H। P by H ମାନେ କେତେ ନା OA by OP, right? ଏଇଟା ଆମର ପରପେଣ୍ଡିକୁଲାର ମାନେ ଉଚ୍ଚତା ଏବଂ ଏଇଟା ହେଉଛି ଆମର କର୍ଣ୍ଣ। ଠିକ ଅଛି? OA Bai OP କିମ୍ବା OP ଟା ଆମର କାହା ସାଙ୍ଗେ ସମାନ ନା OA ର ଦୁଇ ଗୁଣ ସାଙ୍ଗରେ ସମାନ। OA by 2 ice of OA, that means 1 by 2। 1 by 2 ଆମର କୋଉଟାରେ ଆସିଥାଏ? ସାଇନ୍ 30 ଡିଗ୍ରୀ ହେଉଛି ଆମର 1 ବାଇ 2। ଠିକ ଅଛି? OPA ଟା କେତେ ଆସିଲା ଆମର? 30 ଡିଗ୍ରୀ। OPA ଟା ଯଦି 30 ଡିଗ୍ରୀ ହବ, OPB ଟା ମଧ୍ୟ 30 ଡିଗ୍ରୀ ହବ। ତ APB କେତେ ଆସିଗଲା ପିଲେ? APB ଆସିଗଲା 60 ଡିଗ୍ରୀ। ଠିକ ଅଛି? ତ୍ରିଭୁଜ AP, angle APB କ'ଣ? ତ୍ରିଭୁଜଟା ଏଇଟା 60 ଡିଗ୍ରୀ। ଏବେ ଆମେ ଜାଣିଛୁ AP ଟା BP ସାଙ୍ଗରେ ସମାନ। ଯଦି AP ଟା BP ସାଙ୍ଗରେ ସମାନ, ତ ଏଇ ଏଙ୍ଗେଲ ଆଉ ଏଇ ଏଙ୍ଗେଲ ସମାନ ଆସିବେ। ଯଦି ଏ ଦୁଇଟା ସମାନ ଆସିଲା, ଇଏ 60 ଡିଗ୍ରୀ ହେଲା, ଏଇ ଦୁଇଟା କ'ଣ ହେଇଯିବେ? 60 ଡିଗ୍ରୀକୁ 60 ଡିଗ୍ରୀ। ତ ସବୁ ଯାକ ଏଙ୍ଗେଲ କେତେ ଆସିଲା? କୋଣ କେତେ ଆସିଲା? 60 ଡିଗ୍ରୀ। ତେଣୁ ତ୍ରିଭୁଜ ABP ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି? ନେକ୍ସଟ, ଗୋଟିଏ ବୃତ୍ତରେ AB ହେଉଛି ତାର ବ୍ୟାସ। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ C ଓ ଡି ଦୁଇଟି ବିନ୍ଦୁ ଯେପରିକି CBD, ଯଦି CA ଓ DA ଯଥାକ୍ରମେ ବୃତ୍ତକୁ P ଓ Q ବିନ୍ଦୁରେ ଛେଦ କରନ୍ତି, ପ୍ରମାଣ କର ଏଇଟା AC into AP equal to AD into AQ। ତ ପିଲେ, ଚାଲ ଦେଖିବା କ'ଣ କହିଛି ନା ଆମର ଗୋଟେ ବୃତ୍ତ ଅଛି, ସେମିତି ସେଠାରେ କ'ଣ ନା ସି ଏଇଟା ହେଉଛି ତାର ସ୍ପର୍ଶକ, CBDଟା ତାର ସ୍ପର୍ଶକ ଆଉ ଏବିଟା ତାର ବ୍ୟାସ। ସେମିତି ଆମେ AP ଆଉ AQ ମାନେ AC ଆଉ AD କୁ ଜଏନ୍ କରିଛୁ। ତ ପିଲେ, ଆମେ ଏଠି କ'ଣ କଲୁ ନା ମନେକର ଅଙ୍କନ କରିଦେଲୁ, BP ଆଉ BQ କୁ ଆଙ୍କିଦେଲୁ ଏଠି। ଠିକ ଅଛି? ଆମକୁ ଏବେ କ'ଣ ଦେଖିବାର ଅଛି? ABP ତ୍ରିଭୁଜକୁ ଦେଖ ଏବଂ ABC ତ୍ରିଭୁଜକୁ ଦେଖ। ABP ଏବଂ ABC ତ୍ରିଭୁଜକୁ ଦେଖ ପିଲେ।
ଏଠି କ'ଣ ଆସିବ ନା AP Bai AB ଟା କାହା ସାଙ୍ଗେ ସମାନ ନା AB Bai AC ସାଙ୍ଗେ ସମାନ, କିମ୍ବା ଏଠି ଆମେ ଲେଖିପାରିବା AB ର ସ୍କୋୟାରଟା AP into AC। ସେମିତି ପିଲେ AQB ତ୍ରିଭୁଜ ଦେଖ ଏବଂ QBD ତ୍ରିଭୁଜ ଦେଖ, ଏଠି ବି ସେମିତି କ'ଣ ଆସିଲା? AB square equal to AQ into AD ଆସିଲା। ତ AB square ତ ଏଇଠି ବି ଅଛି, AB square ତ ଏଇଠି ବି ଅଛି, ଦୁଇଟାକୁ ମିଶେଇ ଦେଲେ କ'ଣ ଆସିବ ନା AP into AC equal to AD into AQ ଆସିବ। ଆମର ପ୍ରମାଣଟା ଶେଷ ହେଇଗଲା। ନେକ୍ସଟ କ'ଣ କହିଛି ନା ଗୋଟିଏ ବୃତ୍ତର ବହିସ୍ଥ କୋଣ ଏକ ବିନ୍ଦୁ P ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PA ଓ PB ର ସ୍ପର୍ଶ ବିନ୍ଦୁ ଯଥାକ୍ରମେ A ଓ B ହେଇଥାଏ। ABP ଟା କେତେ? ABP ଟା ଦେଇଦେଇଛି 42 ଡିଗ୍ରୀ, ଠିକ ଅଛି। ତ A ଓ B ର ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ ଏକ କୋଣର ପରିମାଣଟା କେତେ ହବ ବୋଲିକି ସେ କହୁଛି ଆମକୁ। A ଓ B ର ଯୋଉ ଏଇ କ୍ଷୁଦ୍ର ଚାପଟା ଅଛି ତାର କୋଣର ପରିମାଣଟା କେତେ ହବ ବୋଲିକିରି ସେ ଆମକୁ ଏଟାରେ କହୁଛି, ଠିକ ଅଛି ପିଲେ। ତ ଆମେ ଏ ବି ଗୋଟେ ଜ୍ୟାଟେ ଆଙ୍କିଦେଲେ। ଏବେ ପିଲେ ଦେଖ, XBP suppose ମନେକର XBP, XBP ଟା ଆମର କେତେ ହଉଛି, BAX ଟା କେତେ ହଉଛି, ସବୁ ଯାକ ଏ ଡିଗ୍ରୀ ନେଇଗଲେ ଆମେ, ଠିକ ଅଛି। ଏ ସବୁ ଯାକ ଆମେ କ'ଣ ନେଲେ ନା ଏ ଡିଗ୍ରୀ ନେଲେ। ସେମିତି XAP ଏବଂ XBP ଏଟା ସବୁ ଯାକ କ'ଣ ନେଲେ? ଏ ଡିଗ୍ରୀ ନେଲେ, ବି ଡିଗ୍ରୀ ନେଲେ। ଏବେ ପିଲେ ଦେଖ, ତ୍ରିଭୁଜ PAB ଟା ଦେଖ ଟିକେ, PAB ତ୍ରିଭୁଜରେ ଅବଭିୟସଲି ପିଲେ ସବୁ ଯାକ ଆଙ୍ଗେଲକୁ ମିଶେଇଲେ ମତେ କେତେ ମିଳିବ? 180 ଡିଗ୍ରୀ ମିଳିବ। ସବୁ ଯାକ କେତେ ହେଇଯାଉଛି ନା A plus B, A plus B ଏମିତି ହେଇକି କେତେ ହେଇକି ଯାଉଛି ଏଟା ନା ସବୁ ଯାକ ଆମର 180 ଡିଗ୍ରୀ ହେଉଛି। ତ ଏଇଟା ଯଦି ସେପଟକୁ ଯୋଉଟା ତ 42 ଡିଗ୍ରୀ ନା, ଏଇଟା ଆସିବ 68। ତ ଏ ପ୍ଲସ୍ ବି ଆମର କେତେ ମିଳିଲା? ଏ ପ୍ଲସ୍ ବି ଆମର ମିଳିଲା 180 ମାଇନସ୍ 68। ଏକ୍ସ ବିଟା କେତେ ମିଳିଲା ଆମର ନା 111, 112 ଡିଗ୍ରୀ। 112 ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ, ତ୍ରିଭୁଜ PQR ବୋଲି ଗୋଟେ ତ୍ରିଭୁଜ ଅଛି ଯୋଉଟାରେ କି PQR ର ମାପ ହଉଛି 90 ଡିଗ୍ରୀ, ଠିକ ଅଛି। QR ହଉଛି ବ୍ୟାସ, QR ବ୍ୟାସକୁ ନେଇ ଅଙ୍କିତ ଗୋଟେ ଅର୍ଦ୍ଧବୃତ୍ତ ଅଛି। PR କୁ କଣ କରୁଛି? ଟି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ ଟି ଠାରେ ଅଙ୍କିତ ସ୍ପର୍ଶକ PQ କୁ କଣ କରିବ? ସମଦ୍ୱିଖଣ୍ଡ କରିବ, ଠିକ ଅଛି। ତ ଏବେ ପିଲେ ଦେଖ, ମନେକର ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ କୁ କଣ କରୁଛି ନା ଏସ୍ ବିନ୍ଦୁରେ ଛେଦ କରୁଛି। ତ ଆମେ ଗୋଟେ TQ ବୋଲି ଗୋଟେ ଜ୍ୟାଟେ ବି ଅଙ୍କନ କରିଦେଲେ। ଆମେ ପୂର୍ବରୁ ଜାଣିଛୁ ST ଟା SQ କୁ ସମାନ ହବ ଅବଭିୟସଲି। କାହିଁକି ହବ? କାହିଁକି ନା ଏଇଟା ଆମର ବହିସ୍ଥ ବିନ୍ଦୁର ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ସେ ଦିଟା ସମାନ ହେବେ, ରାଇଟ୍। ଏବେ ପିଲେ ଯେହେତୁ ସେଇ ଦିଟା ସମାନ ହେଲେ, ତାଙ୍କର ରିଲେଟେଡ ଯୋଉ ଆଙ୍ଗେଲ ଅଛନ୍ତି, ଯୋଉ କୋଣ ଅଛନ୍ତି, ସେଇ ଦିଟା ମଧ୍ୟ ସମାନ ହେଲେ। ଏବେ RTQ ଗୋଟେ ଅର୍ଦ୍ଧବୃତ୍ତ, ତା ମାନେ କଣ? ତାର ଭିତରେ ଯେତିକି ବି କୋଣ ଆସିବ, ଅନ୍ତର୍ଲିଖିତ କୋଣ, ସେଟା କେତେ ହବ? 90 ଡିଗ୍ରୀ ହବ। ତ ଏବେ ପିଲେ ସେମିତି ଦେଖିବାକୁ ଗଲେ STP plus STQ ମଧ୍ୟ କଣ ଆସିବ? 90 ଡିଗ୍ରୀ ଆସିବ। ଏବେ SPT plus SQT ମଧ୍ୟ 90 ଡିଗ୍ରୀ। ତ ଏଇ ଦିଟା କଣ ହେଇଗଲେ? ସମାନ ହେଇଗଲେ। ତାମାନେ ଆମକୁ ଏଠୁ କଣ ମିଳିଲା? ଏଇ ଦିଟା କଟିଗଲା। ଏବେ ଆମକୁ କଣ ମିଳିଲା ନା ST equal to SP ମିଳିଥିଲା। ଦେଖ ଏଠି STQ ଆଉ SQT କଟିଲା, ଏଇ ଦିଟା ସମାନ ମିଳିଲେ। ଯେହେତୁ ଏ ଦିଟା ସମାନ ହେଲେ ST equal to SP ହେଲା ଏବଂ ST equal to SQ। ତ ଯେହେତୁ ଏଟା ସମାନ ହେଲା, TS ହଉଛି ତାର ସ୍ପର୍ଶକଟା ଯୋଉଟାକୁ କି PQ କୁ ସମଦ୍ୱିଖଣ୍ଡ କରେ, ହେଲା। ନେକ୍ସଟ କଣ କହିଛି ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ପରିଲିଖିତ ଚତୁର୍ଭୁଜ ହଉଛି ABCD। ପ୍ରମାଣ କର ଯେ AOB ଓ COD କଣ କରୁଛନ୍ତି? ପରସ୍ପର ପାଇଁ ପରିପୂରକ। AOB ଏବଂ COD ପରସ୍ପରକୁ ପରିପୂରକ। BOC AOD ମଧ୍ୟରେ ଆମେ କଣ କହିବା? ଏଇଟା ପିଲା, ଏଇଟା ବି ଆମର ଏପର୍ଯ୍ୟନ୍ତ ଯେତିକି କଲେଣି, ସରି, ସମସ୍ତେ, ସରି, ସବୁ ଯାକ ଆମର ବହିର କ୍ୱେଶ୍ଚିନ୍ ଯାକ। ତ ପିଲେ ABO ଏବଂ CBO କୁ ଟିକେ ଦେଖ, ABO ଏବଂ CBO କୁ ଟିକେ ଦେଖ। କଣ ନା ଏଇଠି ଯଦି ଦେଖିବାକୁ ଯିବା, ବହିସ୍ଥ ବିନ୍ଦୁରୁ ବି ବୃତ୍ତ ପ୍ରତି ଆମେ AB ଆଉ BC ଟା ଆଙ୍କିଛୁ, BA ଏବଂ BC ଅଙ୍କା ହେଇଛି, ଏଟାକୁ ସ୍ପର୍ଶକ ଖଣ୍ଡ ହେବେ। ତ ଆଙ୍ଗେଲ BAO ଟା କଣ ହବ? ଆଙ୍ଗେଲ A ର ଅଧା ହବ, ଓକେ। BAO ଟା ଆଙ୍ଗେଲ A ର ଅଧା ହବ, ସେମିତି OCD ଟା ଆଙ୍ଗେଲ C ର ଅଧା ହବ ଏବଂ ସେମିତି ODC ଟା ମଧ୍ୟ ଆମର ଆଙ୍ଗେଲ D ର ଅଧା ହବ, ରାଇଟ୍। ତ ଏବେ ଏଇ ତିନିଟା ଯାକ, ସବୁ ଚାରିଟା ଯାକ ମିଶିଲେ ଆମର କେତେ ଆସିବା କଥା? 360 ଡିଗ୍ରୀ। କିନ୍ତୁ ସବୁ ଯାକ ମିଶିଲେ ଆମର କେତେ ଆସିଲା? 180 ଡିଗ୍ରୀ, ଠିକ ଅଛି। ଏବେ BAO ODC ଏଟାକୁ ସବୁକୁ କଣ ଲେଖିପାରିବା ପିଲେ? BAO plus ABO plus BAO plus AOB plus OCD ସବୁ ଯାକ ମିଶେଇଲେ ଆମର କେତେ ଆସିବ? 360 ଡିଗ୍ରୀ ଆସିବ, ରାଇଟ୍। ତ ଏଇଟାକୁ ଗ୍ରୁପ ଗ୍ରୁପ କରିଦିଅ। ABO plus BO କୁ ଗୋଟେ ଗ୍ରୁପ, OCD plus ODC କୁ ଗୋଟେ ଗ୍ରୁପ, AOB plus COD କୁ ଗୋଟେ ଗ୍ରୁପ।
ଏମିତି କଲେ ଆମକୁ କ'ଣ ମିଳୁଛି ନା AOB plus COD କେତେ ମିଳୁଛି? AOB plus COD ଆମକୁ କେତେ ମିଳୁଛି ନା ଏଇଟା ଆମକୁ ମିଳୁଛି 180 ଡିଗ୍ରୀ। ଠିକ ଅଛି, କେତେ ମିଳିଲା ଆମକୁ? 180 ଡିଗ୍ରୀ। ତ ଆଙ୍ଗେଲ AOB ଏବଂ COD କ'ଣ ହେଇଗଲେ? ପରସ୍ପର ପରିପୂରକ ହେଇଗଲେ। ପୁନଶ୍ଚ ଆଙ୍ଗେଲ BOC ଆଉ ଆଙ୍ଗେଲ AOD କୁ ନେଇକରି ଆମେ ସେମିତି କ'ଣ କହିପାରିବା? ଏଇ ଦୁଇଟା ମଧ୍ୟ ପରସ୍ପର ପରିପୂରକ। ଠିକ ଅଛି। ନେକ୍ସଟ, ଗୋଟିଏ ବୃତ୍ତର ଏକ ଜ୍ୟା ହେଉଛି PB। ଏହି ବୃତ୍ତ ଉପରିସ୍ଥ ଏକ P ବିନ୍ଦୁ ଠାରେ ଅଙ୍କିତ ସ୍ପର୍ଶକ ସହ ସମାନ୍ତର ହେଲେ ପ୍ରମାଣ କର ଯେ P ବିନ୍ଦୁ ଠାରେ APB ଟା କ'ଣ ହେଉଛି ନା ସମଦ୍ୱିଖଣ୍ଡିତ ହେଉଛି। ଠିକ ଅଛି। ତ ପିଲେ, AP ଆଉ BP ଟା ଆମେ ଜ୍ୟାଟେ ଆଙ୍କିଦେଲେ ଏଇଠି। ଏବେ ଦେଖ, XPA ଏଇଟା କାହା ସାଙ୍ଗେ ସମାନ ହେବ? ଆ ସାଙ୍ଗରେ, ଏକାନ୍ତର କୋଣ ସାଙ୍ଗରେ ହେବ ସମାନ, PBA ସାଙ୍ଗରେ ସମାନ ହେବ, ରାଇଟ୍? ଏଣ୍ଡ ଦୁସରାଟା ବି କ'ଣ ହବ? ସେମାନେ ବି ସେମିତି ସମାନ ହେବେ, ଯୋଉଟା ଯୋଗୁ କି କ'ଣ ଆସିଗଲା? ଆଙ୍ଗେଲ PAB ଟା ଆଙ୍ଗେଲ PBA ସାଙ୍ଗରେ ସମାନ, PBA ସାଙ୍ଗରେ ସମାନ, ଯୋଉଟା ଯୋଗୁ କି ଆମର କ'ଣ ଦୁଇଟି ଜ୍ୟା ସମାନ ହେଲା। ଆଉ ଜ୍ୟା ସମାନ ହବା ଯୋଗୁ ଆମର କ'ଣ ହେଲା ନା ସେଇ ଚାପଟା ମଧ୍ୟ ସର୍ବସମ ହେଲେ। ଠିକ ଅଛି। ନେକ୍ସଟ, ଦୁଇଟି ବୃତ୍ତ ଉପରେ ପରସ୍ପରକୁ ପି ବିନ୍ଦୁରେ ଅନ୍ତଃସ୍ପର୍ଶ କରିଛନ୍ତି। ଏଇ ବିନ୍ଦୁରେ ସେମାନେ ଅନ୍ତଃସ୍ପର୍ଶ ହେଇଛନ୍ତି। ଗୋଟେ ସରଳ ରେଖା ବୃତ୍ତ ଦ୍ୱୟକୁ ଯଥାକ୍ରମେ କ'ଣ କରୁଛି ନା ଏ ବି ବିନ୍ଦୁରେ ଛେଦ, ଏ ବି ବିନ୍ଦୁରେ କ'ଣ କରୁଛି ସିଏ? ଛେଦ କରୁଛି, ସି ଡି ବିନ୍ଦୁରେ ମଧ୍ୟ ଛେଦ କରୁଛି। ଠିକ ଅଛି। ଏ ବି ସି ଡି ରେ ଛେଦ କରୁଛି, ଏ ବି ସି ଡି। ଆଚ୍ଛା, ଏମିତି ୱେରେ ଅଛି। ତ ପିଲେ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ବହୁତ ହେଇଛି ପିଲେ, ଏ ବି ସି ଡି। ଠିକ ଅଛି। ତ ପି ବିନ୍ଦୁରେ ଆମେ ଗୋଟେ ସାଧାରଣ ସ୍ପର୍ଶକଟେ ଆଙ୍କିଲେ EPF। ଠିକ ଅଛି ପିଲେ, EPF ବୋଲି ଆମେ ଗୋଟେ ସାଧାରଣ ସ୍ପର୍ଶକ ଆଙ୍କିଲେ। AP, BP, CA, DP ଆମେ ସବୁ ଯାକ କନେକ୍ଟ କରିକି ଗୋଟେ ଅଙ୍କନଟେ କରିବା। ଏବେ ଦେଖ ପିଲେ ପ୍ରମାଣ, EPA ଟା ଆଙ୍ଗେଲ EPA, EPA କାହା ସାଙ୍ଗରେ ସମାନ ହବ ନା DP, ADP ସାଙ୍ଗରେ ସମାନ ହବ। ADP, ସରି, ଏଇଠି ନାହିଁ, ଏଇଠି ଆସିବ, ଏଠି ସମାନ ଆସିବ, ରାଇଟ୍? ADP ସାଙ୍ଗରେ, କାହିଁକି ନା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତାପରେ ଆଙ୍ଗେଲ CDP, CDP ଟା ଆଙ୍ଗେଲ CDP, CDP ଟା କାହା ସାଙ୍ଗରେ ସମାନ ହବ? ଏଇଟା ଆ ସାଙ୍ଗରେ, ଏଇ ଦିଟା ଯାକ ସମାନ ହେବେ, ରାଇଟ୍? ଠିକ ଅଛି। ADP କୁହ କି CDP କୁହ, ସମାନ। ସେମିତି ଆଙ୍ଗେଲ EPB, EPB, EPB ଏଇଟା PCB ସାଙ୍ଗରେ ସମାନ ହବ, PCB, right? ସେମିତି ଏକାନ୍ତର କୋଣ ସମାନ ହେଲେ ତ ଏଇଠୁ ପିଲେ ଦେଖ, ଯଦି ଆମେ କ'ଣ କରିବା ନା ଦୁଇ ପଟୁ ଆମେ ସେ EPA ଏବଂ CDP ଟା ଫେଡ଼ିବା। ଠିକ ଅଛି। କ'ଣ ହବ ଆମର ଦେଖ ଏଇଠି ନା ଆମକୁ ମିଳିବ କ'ଣ ନା APB ଟା CPD ସାଙ୍ଗରେ ସମାନ ବୋଲି ଆମକୁ ମିଳିବ। APB ଟା କ'ଣ ମିଳିବ? APB, ଗୋଟେ ମିନିଟ୍, ଏଟାକୁ ଲିଭେଇ ଦଉଛି ପିଲେ, ଏଟା ବହୁତ ଗାଜି ହେଇଯାଇଛି। APB ଟା CPD ସାଙ୍ଗରେ ସମାନ ବୋଲି ଆମକୁ ମିଳିବ। ଠିକ ଅଛି। ନେକ୍ସଟ, PQRS ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। RP ଟା SRQ ର ସମଦ୍ୱିଖଣ୍ଡକ ଏଟା ଏବଂ ସ୍ପର୍ଶକ ହେଉଛି PT। ପ୍ରମାଣ କର ଯେ PT ଟା SQ କୁ ସମାନ୍ତର ଅଛି। ତ ପିଲା ଏବେ ଦେଖ, SRP ଟା ଅବଭିୟସ କଥା SQP ସାଙ୍ଗରେ ସମାନ ହବ, କାହିଁକିନା ଗୋଟିଏ ହିଁ ବୃତ୍ତଖଣ୍ଡସ୍ଥ କୋଣ। SRP ଟା SQP ସାଙ୍ଗରେ ସମାନ ହବ। ଠିକ ଅଛି। ସେହିପରି PRQ ଟା କ'ଣ ହବ? PRQ ଟା କାହା ସାଙ୍ଗେ ସମାନ ହବ? QSP ସାଙ୍ଗରେ ସମାନ ହବ। ଠିକ ଅଛି। ତ ଯେହେତୁ ଏଇଟା ହଉଛି, ତ ଏଇ ହିସାବରେ ଆମକୁ କ'ଣ ମିଳିଲା? SQP ଟା QSP, ଏଇ ଦିଟା ମଧ୍ୟ କ'ଣ ହେଇଗଲା ଆମର? ସମାନ ହେଇଗଲେ। ଠିକ ଅଛି। ଏଇଟା ସମାନ ହେଇଗଲେ, କିନ୍ତୁ ଆମେ ଜାଣିଛୁ ପିଲେ କି QPT ଟା କାହା ସାଙ୍ଗେ ସମାନ ହବ ନା S ସାଙ୍ଗରେ ସମାନ ହବ ଏବଂ QSP ସାଙ୍ଗରେ ସମାନ ହବ ଏବଂ ଏଇ କୋଣଟା ଆ ସାଙ୍ଗେ ସମାନ, ତ ଅଟୋମେଟିକାଲି ଏଇ ଦୁଇଟା ମଧ୍ୟ ସମାନ ହେଲେ। ତ ଯଦି ଆମକୁ SQP ଟା QPT ସାଙ୍ଗେ ସମାନ ମିଳୁଛି, ଅଲ୍ଟରନେଟ୍ ଆଙ୍ଗେଲ କ'ଣ ହେଇଯାଉଛି ଏଠି? ସମାନ ହଉଛନ୍ତି। ଅଲ୍ଟରନେଟ୍ ମାନେ ଏକାନ୍ତର କୋଣ କ'ଣ ହଉଛନ୍ତି? ସମାନ ହଉଛନ୍ତି। ଯଦି ଆମର ଏକାନ୍ତର କୋଣ ସମାନ ହେବେ, ତାମାନେ କ'ଣ ଏଇଠି ଦିଶୁଛି କି SQ ଟା PT କୁ ପାରାଲାଲ ଏବଂ QP ଟା ତା ପାଇଁ ଛେଦକ, ରାଇଟ୍? ତ ଏବେ ଯଦି ଏଇଟା ହେଲା, ତ SQ ଆଉ PT କ'ଣ ହେବେ? ସମାନ୍ତର ହେଇଯିବେ। ବୁଝିପାରିଲ? ନେକ୍ସଟ, ପାର୍ଶ୍ୱ ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ହେଉଛି O। L1 ଆଉ L2 ଦୁଇଟି ସ୍ପର୍ଶକ, ଦୁଇଟି ଦୁସରାକୁ ସମାନ୍ତର ଅଟନ୍ତି। ବୃତ୍ତର K ହେଉଛି ସ୍ପର୍ଶକ। ଠିକ ଅଛି। PQ ହେଉଛି ସ୍ପର୍ଶକ, ପୁରା ସ୍ପର୍ଶକଟା KP KQ ହିସାବରେ ଯାଇଛି। L1 ଆଉ L2 କୁ ଯଥାକ୍ରମେ କ'ଣ କରୁଛି ନା M ବିନ୍ଦୁରେ ଏବଂ ଏନ୍ ବିନ୍ଦୁରେ ସ୍ପର୍ଶ କରୁଛି। ତ ଆମକୁ କ'ଣ ପ୍ରମାଣ କରିବାର ଅଛି କି ଏମ୍ ଓ ଏନ୍ ଟା ଗୋଟେ ସମକୋଣ, ଏଇଟା ଆମକୁ ଦେଖେଇବାର ଅଛି। ଠିକ ଅଛି ପିଲେ, ତ ଏଇଠି ଆମେ କ'ଣ କଲେ? ସି ଓ ଡି ଓ ଏଇଟା ସବୁ ଯାକ ଆଙ୍କିଲେ। ପିଲେ, ଏଇଠି ତମର ଗୋଟିଏ ହିଁ ୱେରେ ତମେ ଏଇଟା କରିପାରିବ। କେମିତି ନା ଦେଖ, ଏଇଟାକୁ ତମେ କରିବାର ଗୋଟେ ଟେକ୍ନିକ୍ ଅଛି। ପ୍ରଥମେ ତମେ ତ୍ରିଭୁଜ ଓ ସି ଏମ୍ କୁ, ସରି, ସି ଓ କେ ଏମ୍, ଓ କେ ଏମ୍ ଏବଂ ଓ ସି ଏମ୍, ଏଇଟାକୁ ଟିକେ ଜଏନ୍ କର ପିଲେ ଏମିତି। ଠିକ ଅଛି, ଏଇ ଦିଟା ତ୍ରିଭୁଜକୁ ତମେ କ'ଣ କରିବ ପିଲେ? ସର୍ବସମ ଦେଖେଇବ। ସେମିତି ତମେ ଏଇ ଦିଟା ତ୍ରିଭୁଜକୁ ସର୍ବସମ ଦେଖେଇବ। ଯେହେତୁ ମାନେ ସର୍ବସମ ହେବେ, ଏଇ ଦିଟି ଆଙ୍ଗଲ ମୋର ସମାନ ହେବେ, ଏଇ ଦିଟି ଆଙ୍ଗଲ ମୋର ସମାନ ହେବେ। ଏଇ ସବୁ ଯାକ ମିଶାଇଲେ 180 ଡିଗ୍ରୀ। ଦେଖ, ସେଇଟା ହିଁ ସେ କରିଛି। ସବୁ ଯାକ ମିଶାଇଲେ 180 ଡିଗ୍ରୀ ଆସିବ ଏବଂ ଯେହେତୁ କିଛି କିଛିଟା ସମାନ ଅଛନ୍ତି, କଟାକଟି ହେଇକିରି ଆଙ୍ଗଲ ଏମ୍ ଓ ଏନ୍ ଟା ହେଇଯିବ 90 ଡିଗ୍ରୀ ହେଲା। ଠିକ ଅଛି ପିଲେ, ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ ଟାଇପର ଥିଲା ଏଇଟା ବି। ନେକ୍ସଟ 6 ନମ୍ବରର କ୍ୱେଶ୍ଚନ ଦେଖ ପିଲେ। ବହିର୍ସ୍ପର୍ଶୀ ଦୁଇଟି ଏସ୍ ବୃତ୍ତ ଅଛନ୍ତି, S1 ଏବଂ S2, ପରସ୍ପରକୁ କ'ଣ କରୁଛନ୍ତି? ପି ବିନ୍ଦୁରେ ଛେଦ କରୁଛନ୍ତି, ସ୍ପର୍ଶ କରୁଛନ୍ତି, ସରି। ବୃତ୍ତ ଦ୍ୱୟର ଗୋଟେ ସରଳ ସାଧାରଣ ସ୍ପର୍ଶକଟା ଆମେ ଆଙ୍କିଲୁ। S1 ଆଉ S2 ବୃତ୍ତକୁ ଦ୍ୱୟକୁ ଯଥାକ୍ରମେ ଏ ଓ ବି ବିନ୍ଦୁରେ ସ୍ପର୍ଶ କଲେ ସେମାନେ। ଠିକ ଅଛି, ତାପରେ ପି ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ ଗୋଟେ ଗଲା, ଯୋଉଟା କି ଏ ବି କୁ ସି ବିନ୍ଦୁରେ ଛେଦ କଲା। ତମକୁ ପ୍ରମାଣ କରିବାର ଅଛି ଏସି ଟା ବିସି ସାଙ୍ଗରେ ସମାନ ଏବଂ ଆଙ୍ଗଲ ଏ ପି ବି ଏଇଟା ହଉଛି ଆମର 90 ଡିଗ୍ରୀ। ପିଲା, ମନେ ରଖିଥିବ, ଯୋଉ କ୍ୱେଶ୍ଚିନ୍ ଯାକ ବି ତମେ ସମାଧାନ କରୁଛ, କେବେ କେବେ ଏମସିକ୍ୟୁ ରେ ସେଟାକୁ ଯେତେବେଳେ ପଡିଯିବ, ତମକୁ କରିବାକୁ ପଡିବ କ'ଣ ନା ତାକୁ ମନେ ରଖିକିରି ସଲ୍ଭ କରିବାର ଅଛି। ଠିକ ଅଛି, ଫିଗର ଦ୍ୱାରା ସବୁବେଳେ ମନେ ରଖିବାକୁ ଟ୍ରାଏ କରିବ। ଯେମିତି ଆମେ ଫିଗର ଦ୍ୱାରା ହିଁ ଆମେ ସବୁବେଳେ ଟ୍ରାଏ କରୁ ସବୁ ମନେ ରଖିବାକୁ, କାହିଁକି ନା ଏଇ ଜିନିଷ ଯାକୁ ତମେ ଯେତେ ଘୋଷିବାକୁ ଟ୍ରାଏ କରିବ, ସେତେ ତମେ ଅସୁବିଧାରେ ପଡିବ। ସେଟା ପାଇଁ ତମେ ଫିଗର ୱାଇଜ ଏଟାକୁ ମନେ ରଖିବାକୁ ଟ୍ରାଏ କରିବ। ଠିକ ଅଛି, ତ ପିଲେ ଦେଖ, ପ୍ରଥମେ ସିଏ ଟା କାହା ସାଙ୍ଗେ ସମାନ? ସିପି ସାଙ୍ଗରେ ସମାନ। ସିପି ଟା କାହା ସାଙ୍ଗେ ସମାନ? ସିବି ସାଙ୍ଗରେ ସମାନ। ତ ଅଟୋମେଟିକାଲି ସିଏ ଟା ସିପି ସାଙ୍ଗରେ ସମାନ ଆମର ହେଇଗଲା। ଯେହେତୁ ସିଏ ଟା ସିପି ସାଙ୍ଗରେ ସମାନ ହେଲା, ଏଇ କୋଣ ମାନେ ମଧ୍ୟ କଣ ହେଇଯିବେ? କୋଣ ଯାକ ବି ଆମର କଣ ହେଇଯିବେ? ସମାନ ହେଇଯିବେ। ଏଇ କୋଣକୁ ଏଇ କୋଣ ସମାନ। ଠିକ ଅଛି, ଇଏ ଆଉ ଏଇ ଆଙ୍ଗଲଟା ଆଉ ଏଇ ଆଙ୍ଗଲଟା ମଧ୍ୟ ସମାନ। ଏଇଟା ହଉଛନ୍ତି କେତେ ନା 90 ଡିଗ୍ରୀ। ଠିକ ଅଛି, କେତେ ଏଇଟା? 90 degree, right. ଏବେ ଯଦି ଆମେ ଦେଖିବାକୁ ଯିବା, ଆଙ୍ଗଲ ଏପିବି ଟା କେତେ ଆସୁଛି? ଆଙ୍ଗଲ ଏପିବି ଟା ଆସୁଛି ଆମର, ଏବିପି ଟା କେତେ ଆସୁଛି? ଏପିବି କେତେ ଆସୁଛି ନା 90 ଡିଗ୍ରୀ ଆସୁଛି। କେମିତି ଆସୁଛି ଦେଖ ନା, ସିଏପି ପ୍ଲସ୍ ସିବିପି କୁ ଦେଖ। ସିଏପି ପ୍ଲସ୍ ସିବିପି ଆମକୁ କଣ ଦେବ? ସିଏପି ପ୍ଲସ୍ ସିବିପି ଦେବ ଆମକୁ ଏପିବି ଆଙ୍ଗଲ। ଏଇ ଦିଟା କଣ ହେବେ? ଏଇ ଦିଟା ସମଷ୍ଟିଟା ସାଙ୍ଗେ ସମାନ ହେବ ଏବଂ ଏଇ ହିସାବରେ ଦେଖିବାକୁ ଗଲେ ଏଇ ଆଙ୍ଗଲ ଏପିବି ଟା କେତେ ଆସିଯିବ ନା 90 ଡିଗ୍ରୀ ଆସିଯିବ। ଠିକ ଅଛି, ନେକ୍ସଟ ପିଲେ, ଦୁଇଟି ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ କଣ ଦେଇଦେଇଛି? R1 ଏବଂ ଆମର R2 ଦେଇଦେଇଛି। ଠିକ ଅଛି, ବୃତ୍ତ ଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶ ବିନ୍ଦୁ ହେଉଛନ୍ତି ପି ଏବଂ କ୍ୟୁ। ପି କ୍ୟୁ ର ଦୈର୍ଘ୍ୟ କେତେ ବୋଲିକିରି ସେ ଆମକୁ ଏଇଠି ପଚାରୁଛି। ଠିକ ଅଛି, ତ ପିଲେ ପି କ୍ୟୁ ଟା ଏ ବି ସାଙ୍ଗରେ ଏବେ ସମାନ ନାହିଁ, ତ ଆମେ ଆଙ୍କିବା ଗୋଟେ ଏମିତି ଏ ସି ବୋଲିକିରି, ଯିଏକି ପି କ୍ୟୁ ସାଙ୍ଗେ ସମାନ ହବ ଏବଂ 90 ଡିଗ୍ରୀରେ ବି କ୍ୟୁ କୁ ସ୍ପର୍ଶ କରିବ। ତା ମାନେ କଣ? ଏ ସି କ୍ୟୁ ଟା କେତେ ଆମର 90 ଡିଗ୍ରୀ ଆସିଲା। ଠିକ ଅଛି ପିଲେ, ଏଇ ହିସାବରେ ଯଦି ଦେଖିବାକୁ ଯିବା, ଏଇ ଟୋଟାଲଟା ହଉଛି ଆମର କେତେ? R2, ଏଇଟା ହଉଛି R1। ତ ଏଇ ବିସି ଟା ଆମର କାହା ସାଙ୍ଗେ ସମାନ ହବ ନା ବିସି ଟା ଆମର ସମାନ ହେଇଯିବ R2 minus R1 ସାଙ୍ଗରେ। ବିସି ଟା ସମାନ ହେଲା R2 minus R1 ସାଙ୍ଗରେ, ରାଇଟ୍। ଏବେ ଏସି ଟା କାହା ସାଙ୍ଗେ ସମାନ? ଏସି ଟା ହଉଛି ଦିଟା ଭିତରର ଦୂରତା, ତାମାନେ R1 plus R2 ସାଙ୍ଗରେ ସମାନ ହେଇଗଲା। ନେକ୍ସଟ ଆମକୁ କଣ ଦରକାର ଅଛି? ନେକ୍ସଟ ଆମକୁ କଣ ଦରକାର ଅଛି? ଓକେ, R1 plus R2 ସାଙ୍ଗରେ ସମାନ। ତ ଏବେ ପିଲେ ଏଇଠି ଦେଖ, ଆମେ ଯଦି ଏସି ର ମୂଲ୍ୟଟା କାଢିଦବା, ଯଦି ଆମେ ସରି ଏସି ର ମୂଲ୍ୟ, ଏବି ର ମୂଲ୍ୟଟା କାଢିଦବା କିମ୍ବା ପିକ୍ୟୁ ର ମୂଲ୍ୟଟା କାଢିଦବା, ଯୋଉଟା କି ଏସି ସାଙ୍ଗେ ସମାନ ଅଛି, ତ ଏବି ର ମୂଲ୍ୟ ପିକ୍ୟୁ ର ମୂଲ୍ୟ ଯଦି କାଢିଦବା, ତାମାନେ ଆମର ସମାଧାନଟା ହେଇଯିବ। ତ ପିଲେ ଏଇଠି ତମେ ପୁଟ୍ କର, ଏବି ର ସ୍କୋୟାର ଇକ୍ୱାଲ ଟୁ କଣ ଆସିବ? ଏବି ର ସ୍କୋୟାର ଇକ୍ୱାଲ ଟୁ ଏସି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର। ଠିକ ଅଛି, that means ଯଦି ଆମେ ଏସି ଟା କାହା ସାଙ୍ଗେ ସମାନ ଅଛି? ପିକ୍ୟୁ ସାଙ୍ଗରେ ସମାନ ଅଛି ନା। ତ ଯଦି ଆମେ କରିବା ପିକ୍ୟୁ ର ସ୍କୋୟାର ଇକ୍ୱାଲ ଟୁ କଣ ହବ? ଫେଡିବା ଏଇ ଦିଟାକୁ, ପିକ୍ୟୁ ର ମୂଲ୍ୟଟା ଆମେ ଏଠୁ କାଢି ପାରିବା। ଠିକ ଅଛି ପିଲେ, ତ ପିଲେ ଏତିକି ହିଁ ଥିଲା ଆମର ବୃତ୍ତର ସ୍ପର୍ଶକ ଚାପ୍ଟରର ଲଙ୍ଗ କ୍ୱେଶ୍ଚିନ୍ସ। ଆଶା କରୁଛି ତମେମାନେ ଏଇ ସବୁକୁ ଭଲସେ ସଲ୍ଭ କରିଥିବ।
ଆଣ୍ଡ ଟିକେ ଭିଡ଼ିଓକୁ ପଜ୍ କରିକି ବି ଯଦି ବି ତୁମକୁ ଏଗୁଡ଼ାକ କରିବାର ଅଛି, ତୁମେ କରିପାରିବ। ପୁରା ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ thank you so much. And ଆମେ ନେକ୍ସଟ କ୍ଲାସ୍ରେ ବୃତ୍ତର ସ୍ପର୍ଶକ ସରିଲା, ଆଇଦର ସ୍ଥାନାଙ୍କ ଜ୍ୟାମିତି ନହେଲେ ପରିମିତି କେଉଁ କିମ୍ବା ତ୍ରିକୋଣମିତି, ଏଇ ତିନୋଟିର ନେକ୍ସଟକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବଜେକ୍ଟିଭ କ୍ୱେଶ୍ଚିନ୍ସ ତୁମକୁ ବି ଦେବା ପାଇଁ ଟ୍ରାଏ କରିବୁ। ତ till then stay tuned and thank you so much. Jay Jagannath.